ନମସ୍କାର, ମୁଁ ଗୌରୀ, ଓଡ଼ିଶା A1 news ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ଆମ ରାଜ୍ୟ, ଆମ ମାଟି ଓ ଗର୍ବ ଓ ଗୌରବ। ଆଜି ଉତ୍କଳ ଦିବସ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 88 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ଉତ୍ସବର ଆୟୋଜନ ହେଉଛି। 1936 ମସିହା ଏପ୍ରିଲ 1 ତାରିଖରେ ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ ଓଡ଼ିଶା ସ୍ୱତନ୍ତ୍ର ଭାବରେ ଗଠିତ ହୋଇଥିଲା। ଉତ୍କଳ ସମ୍ମିଳନୀ ଗଠନ ପରେ 3 ଦଶନ୍ଧିର ଆନ୍ଦୋଳନ ପରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ମିଳିଥିଲା। ସେହିପରି ଆଜି ପ୍ରତ୍ୟେକ ସ୍ଥାନରେ ଓଡ଼ିଶାର ବରପୁତ୍ରମାନଙ୍କର ସ୍ମୃତିଚାରଣ କରାଯାଉଛି। ତେବେ ଆସନ୍ତୁ ଦେଖିବା ଆଜି ଉତ୍କଳ ଦିବସର ଦିନ ତମାମ ଖବର କ'ଣ ରହିଛି। ସେହିପରି ଉତ୍କଳ ପରିଷଦ ତରଫରୁ ଆଜି ଉତ୍କଳ ଦିବସ ପାଳନ କରାଯାଇଥିଲା ତୃପ୍ତି ଲଜ୍ଠାରେ। ମୁଖ୍ୟ ଅତିଥି ଭାବେ ଓକିଲ ସଂଘର ସଭାପତି ତଥା ରାଜପୁରୋହିତ ନରସିଂହ ତ୍ରିପାଠୀ ଯୋଗ ଦେଇଥିଲେ। ସେହିପରି 10ଟି ଆଇନଜୀବୀଙ୍କୁ ଓ ବିଶିଷ୍ଟ କବି ଏବଂ କବୟିତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା।
ନବରଙ୍ଗପୁର ସ୍ଥିତ ତୃପ୍ତି ଲଜ୍ର ବୈଠକ ଗୃହରେ ମହାସମାରୋହରେ ଉତ୍କଳ ଦିବସ ପାଳନ ହୋଇଛି। ଭାଷା, ସାହିତ୍ୟ, ସଂସ୍କୃତି ସୁରକ୍ଷା ଦିଗରେ କାମ କରୁଥିବା ସର୍ବପୁରାତନ ସାହିତ୍ୟ ସଂସ୍ଥା ଉତ୍କଳ ପରିଷଦ 88ତମ ଉତ୍କଳ ଦିବସକୁ ସ୍ୱତନ୍ତ୍ର ଭାବେ ସମ୍ମାନର ସହିତ ଶହ ଶହ ଲୋକଙ୍କ ମଧ୍ୟରେ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘର ସଭାପତି ଶ୍ରୀଯୁକ୍ତ ନରସିଂହ ତ୍ରିପାଠୀ ଯୋଗଦେଇ ଆମ ଭାଷା, ସାହିତ୍ୟ, ସଂସ୍କୃତିକୁ ଭାଷଣ ମାଧ୍ୟମରେ ନ ରଖି କାମ ମାଧ୍ୟମରେ କରିବାକୁ ଆହ୍ୱାନ ଦେଇଥିଲେ। ଆଇନଜୀବୀ ସଂଘର ସମ୍ପାଦକ ଶ୍ରୀଯୁକ୍ତ ତପନ ସିଂ ସମ୍ମାନିତ ଅତିଥି ଭାବେ ଯୋଗଦାନ ପୂର୍ବକ ଓଡ଼ିଶାକୁ ଭାରତ ମାନଚିତ୍ରରେ ସର୍ବାଗ୍ରେ ରଖିବାକୁ ହେଲେ ସମସ୍ତ ଜନସାଧାରଣଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ ନବରଙ୍ଗପୁର ଉପ ଆରକ୍ଷୀ ଅଧୀକ୍ଷକ ଡକ୍ଟର ଚନ୍ଦ୍ରଶେଖର ହୋତା ଉପସ୍ଥିତ ରହି ନିଜ ମାତୃଭାଷାକୁ ସବୁ ସ୍ଥାନରେ ସବୁ ସମୟରେ ପ୍ରାଧାନ୍ୟ ଦେବାକୁ ହେବ ବୋଲି ମତବ୍ୟକ୍ତ କରିଥିଲେ। ଏହି ସଭାରେ ମୁଖ୍ୟ ବକ୍ତା ରୂପେ ଅଧ୍ୟାପକ ମନୋଜ କୁମାର ରଥ ନିଜ ବକ୍ତବ୍ୟରେ ଅତୀତର ଓଡ଼ିଶା ଆଉ ଆଜିର ଓଡ଼ିଶା ଭିତରେ କେତେ ପାର୍ଥକ୍ୟ ଦର୍ଶାଇଥିଲେ। ଅତିଥି ରୂପେ ନବରଙ୍ଗପୁର ଜିଲ୍ଲା ଲୋକସମ୍ପର୍କ ଓ ସୂଚନା ଅଧିକାରୀ ଶ୍ରୀ ହଳଧର ନିହାଲ ଯୋଗଦେଇ ଓଡ଼ିଶା ଗଠନରେ କବି କଲମ ଥିଲା ଏବଂ ରହିବ ବୋଲି ସମ୍ବୋଧନରେ ରଖିଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ଜି ରାମ ଯୋଗଦେଇ ମାତୃଭାଷା ଓ ମାତୃମାଟି ପାଇଁ ମଣିଷର ଦାୟିତ୍ୱ କେତେ କେଉଁପରି ହେବ ତାହା ଉଦାହରଣ ଦେଇ କହିଥିଲେ। ସଭାପତି ଶ୍ରୀ ପ୍ରେମଚାନ୍ଦ ପଟ୍ଟନାୟକ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଶ୍ରୀ ପରଶୁରାମ ସାହୁଙ୍କ ସଂଯୋଜନାରେ କବିତା ପାଠରେ ଶତାଧିକ କବି ନିଜ ନିଜ କବିତା ମାଧ୍ୟମରେ ଓଡ଼ିଶାର ବିଭିନ୍ନ ଦିଗକୁ ଶ୍ରୋତାଙ୍କୁ ଶୁଣାଇଥିଲେ। ଅତିଥି ସ୍ୱାଗତ ଓ ପରିଚୟ ରଖିଥିଲେ ଶ୍ରୀମତୀ ପ୍ରଭାସିନୀ ମହାନ୍ତି। ଧନ୍ୟବାଦ ପ୍ରସ୍ତାବ ଶ୍ରୀ ମନୋଜ ପଟ୍ଟନାୟକ ରଖିଥିବା ବେଳେ ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀ ସୁରେଶ ମିଶ୍ର ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ବିଶିଷ୍ଟ ସମାଜସେବୀ ଶ୍ରୀ ଜଗନ୍ନାଥ ମହାପାତ୍ର ଅନୁପସ୍ଥିତ ସତ୍ତ୍ୱେ ନିଜର ବାର୍ତ୍ତାରେ ଏହିଭଳି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବା ସହିତ ଓଡ଼ିଶା ଦିବସ ପାଳନ ପାଇଁ ଯଥା ସମ୍ଭବ ସହଯୋଗର ହାତ ରହିବ ବୋଲି କହିଥିଲେ ଓ ଶ୍ରୀ ଅଖିଳ କୁମାର ଭଟ୍ଟ ମଧ୍ୟ ବାର୍ତ୍ତାରେ ଆନ୍ତରିକ ଧନ୍ୟବାଦ ଜଣାଇଥିଲେ। ଦେବେନ୍ଦ୍ର ପ୍ରଧାନ, ଜଗନ୍ନାଥ ବେହେରା ଏବଂ ଗୋପାଳକୃଷ୍ଣ ପାଣିଗ୍ରାହୀଙ୍କ ଉଦ୍ୟମ କ୍ରମ ସହରର ସରକାରୀ ଓକିଲ ସିରାଜ ଅହମ୍ମଦ, ସତୀଶ ପଟ୍ଟନାୟକ ଓ ଓକିଲ ସଂଘର କୋଷାଧ୍ୟକ୍ଷ ଶ୍ରୀ ନୀଳ ଦୀନବନ୍ଧୁ ସହିତ ଓକିଲ ସରୋଜ କୁମାର ବିଧାର, ତ୍ରିନାଥ ମାଝୀ, ଓକିଲ ସଂଗ୍ରାମ କୁମାର ପଣ୍ଡା ସହିତ ଦୁର୍ଗା ପ୍ରଧାନ, ହରିହର ନାୟକ, ହର ଦାସ, ପ୍ରକାଶିନୀ ଚୌଧୁରୀ, କାର୍ତ୍ତିକ ତୁଳ, ଦାଶରଥୀ ପଟ୍ଟନାୟକ, ନିରଞ୍ଜନ ବିଶ୍ୱାଳ, ହରିଶ ବେହେରା ଓ ମିତ୍ରଭାନୁ ସତନାମୀ, ଉତ୍କଳ ପରିଷଦ ସମ୍ପାଦକ ଶ୍ରୀ ତପନ ବିଷୋୟୀ ଉପସ୍ଥିତ ଥିବାବେଳେ ସହରର ବିଶିଷ୍ଟ ଭଞ୍ଜ ସାହିତ୍ୟିକ, ତୁଳସୀ ରାମାୟଣ ଅନୁବାଦକ ଶ୍ରୀ କୁମୁଦ ଚନ୍ଦ୍ର ପଟ୍ଟନାୟକଙ୍କୁ ଉତ୍କଳ ପରିଷଦର ସର୍ବୋଚ୍ଚ ସମ୍ମାନ ଉତ୍କଳ ସଭାରେ ସମ୍ମାନିତ କରାଯାଇଥିଲା।
ଭାରତବର୍ଷରେ ଚାରି ଧାମ ମଧ୍ୟରୁ ଗୋଟିଏ ଧାମ ଜଗନ୍ନାଥ ଧାମ, ଯାହାକି ସନାତନ କାଳରୁ ବିଦ୍ୟମାନ ଅଛି। ଦୁଃଖର କଥା, ସେଇ ଜଗନ୍ନାଥ ଧାମର ଗୋଟିଏ ପରିଚୟ ନଥିଲା। 1936 ମସିହାରେ ଆମର ପୂର୍ବଜମାନଙ୍କର ପ୍ରଚେଷ୍ଟାରେ ଆଜକୁ 87 ବର୍ଷ ତଳେ ଏଇ ଯେଉଁ ଓଡ଼ିଶା ଉତ୍କଳ ପ୍ରଦେଶର ଯେଉଁ ଜନ୍ମ ନେଲା।
ତାକୁ ଆଜି ଚିରସ୍ମରଣୀୟ କରି ରଖିବା ପାଇଁ ଆମର ଉତ୍କଳ ପରିଷଦ ନବରଙ୍ଗପୁର ତରଫରୁ ଏହି କାର୍ଯ୍ୟକ୍ରମ କରାଯାଇଛି। ଯେଉଁ ବୀର, ଯେଉଁ ଅମରମାନଙ୍କର, ଯେଉଁ କବି କବୟିତ୍ରୀମାନଙ୍କର, ଯେଉଁ ବିପ୍ଳବୀମାନଙ୍କର ଚିନ୍ତାଧାରାରେ ଆଜି ଓଡ଼ିଶା ପ୍ରଦେଶ ଗଠନ ହେଲା, ସେମାନଙ୍କର ପାଦପରରେ ନମନ କରିବା ପାଇଁ ଏବଂ ଉତ୍କଳ ଭାଷା, ଉତ୍କଳୀୟ ପରମ୍ପରାକୁ ଜୀବିତ ରଖିବା ପାଇଁ ଆଜି ଯେଉଁ ପ୍ରଚେଷ୍ଟା କରାଯାଇଛି, ତାକୁ ମୁଁ ସାଦରେ ଶତ ଶତ ନମନ କରୁଛି।
ସାର୍, ଆଜି ଓକିଲ ସଂଘକୁ ସମ୍ମାନିତ କରାଗଲା, ତାକୁ ନେଇ କ'ଣ?
ଓକିଲ ସଂଘକୁ ସମ୍ମାନିତ କରିବାର ଅର୍ଥ ଏହା କିଛି ଭିନ୍ନ ନୁହେଁ, କାରଣ ଓକିଲମାନେ ଏଇ ଯେଉଁ ଚେଷ୍ଟା ନେଇକରି ଆଜି ଆମର ପୂର୍ବଜମାନେ ଓଡ଼ିଶା ଗଠନ କରିଥିଲେ, ତାକୁ ରକ୍ଷା କରିବାର ଭାର ଆଜି ଆମର କାନ୍ଧରେ ଦେଇଛନ୍ତି। ତେଣୁ ଆମେମାନେ ସମସ୍ତେ ଏଥିରେ ସାମିଲ ହେଇକରି ଏହି ଭାରାକୁ ବହନ କରିବା, ଏତିକି ହିଁ ଆମର ବାର୍ତ୍ତା ଦେବା ପାଇଁ ଆଜି ସମ୍ବର୍ଦ୍ଧିତ କରାଯାଇଛି।
ଆଜି ଉତ୍କଳ ଦିବସ। ଏହି ଉତ୍କଳ ଦିବସରେ ଆମର ଉତ୍କଳ ପରିତୋଷ ତରଫରୁ ଆମେ ଯେଉଁ ବରିଷ୍ଠ ଓକିଲମାନେ ଆସିଥିଲେ, ତାଙ୍କୁ ସମ୍ବର୍ଦ୍ଧିତ କଲୁ, ସମ୍ବର୍ଦ୍ଧନା କଲୁ ଆଉ ବରିଷ୍ଠ କବିମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କଲୁ ଓ ତୃପ୍ତି ଲଜ୍ ଆମର ଯେଉଁ କନଫରେନ୍ସ ହଲ୍ରେ ଆମେ ସେ ସବୁ ଆୟୋଜନ କରିଥିଲୁ। ଆଉ ଯାହା ହଉ, ବିଶେଷ ବିଶେଷ ଆମେ ଧନ୍ୟବାଦ ଜଗନ୍ନାଥ ମହାପାତ୍ରଙ୍କୁ ଯେ ସେ ଆଜି ଆମର ଆୟୋଜନରେ ଇଏ ନଥିଲେ ମଧ୍ୟ, ଉପସ୍ଥିତ ନଥିଲେ ମଧ୍ୟ, ମୁଖ୍ୟ ଅତିଥି ଭାବେ ତାଙ୍କୁ କୁହାହେଇଥିଲା, ନଥିଲେ। କିନ୍ତୁ ନଥିଲା ସତ୍ତ୍ୱେ ମଧ୍ୟ ସେ ଆୟୋଜନ କରି ସେ ମାନେ ଅନ୍ୟତ୍ର ଯାଇଥିଲେ। ତେଣୁ ତା ମଧ୍ୟରୁ ଉତ୍କଳ ପରିଷଦ ତରଫରୁ ଏସବୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଅର୍ପଣ କରିକି ବହୁତ ଆୟୋଜନ ସହିତ ସମ୍ପୂର୍ଣ୍ଣତା କଲୁ।
88ତମ ଓଡ଼ିଶା ଦିବସ ବା ଉତ୍କଳ ଦିବସ ସାରା ରାଜ୍ୟ ପାଳନ କରୁଛି। ସେହି ପରିପ୍ରେକ୍ଷୀରେ ଉତ୍କଳ ପରିଷଦ ନବରଙ୍ଗପୁର ମଧ୍ୟ ଆଜି ସକାଳୁ କଲେକ୍ଟର ମହୋଦୟଙ୍କ ସହଯୋଗରେ ସମସ୍ତ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହୋଟେଲ ତୃପ୍ତି ସମ୍ମିଳନୀ କକ୍ଷରେ ଉତ୍କଳ ପରିଷଦ ତରଫରୁ ଏକ ସଭା ଆୟୋଜିତ ହୋଇଥିଲା। ଏଥିରେ ଅନେକ କବି, ସମ୍ବନ୍ଧିତ ପ୍ରତିଭା, ଯେଉଁଟାକି ଚନ୍ଦ୍ର ପଟ୍ଟନାୟକ ମହୋଦୟଙ୍କୁ ଉତ୍କଳ ଆଭା ସମ୍ମାନରେ ସମ୍ମାନିତ କଲୁ ଏବଂ ବାର୍ କାଉନସିଲ୍ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ନରସିଂହ ତ୍ରିପାଠୀ ମହୋଦୟଙ୍କର ସଦୟ ଉପସ୍ଥିତି, ତତ୍ସହିତ ତାଙ୍କ ସମ୍ପାଦକ ଏବଂ ଅନ୍ୟାନ୍ୟ ଓକିଲଙ୍କ ଗହଣରେ ଆଜି ଆମେ ଉତ୍କଳ ଦିବସ ପାଳନ କଲୁ। ଏହି ପରିପ୍ରେକ୍ଷୀରେ ଆମର ଉପଦେଷ୍ଟା ଏବଂ ଶ୍ରୀଯୁକ୍ତ ଦେବେନ୍ଦ୍ର ପ୍ରଧାନ ମହୋଦୟଙ୍କର ସକ୍ରିୟ ସହଯୋଗ ଯୋଗୁଁ କାର୍ଯ୍ୟଟି ଫଳବ୍ରତୀ ହୋଇପାରିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଗକୁ ଆହୁରି ଅନେକ କାର୍ଯ୍ୟକ୍ରମ କରିବୁ। କାରଣ ଉତ୍କଳର ସାହିତ୍ୟ, ସଂସ୍କୃତି, ଭାଷାର ସୁରକ୍ଷା ଦିଗରେ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବା ପାଇଁ ଆଜି ବଦ୍ଧପରିକର ହୋଇଛୁ। ତତ୍ସହିତ ଆମକୁ ଏଇ ସଭାଗୃହ, ତତ୍ସହିତ ଖାଦ୍ୟପେୟର ବନ୍ଦୋବସ୍ତ ଆମର ଅନ୍ୟତମ ଉପଦେଷ୍ଟା ଶ୍ରୀଯୁକ୍ତ ଜଗନ୍ନାଥ ମହାପାତ୍ରଙ୍କର ଅନନ୍ୟ ପ୍ରୟାସରେ ଏହି କାର୍ଯ୍ୟକ୍ରମ ସଫଳ ହେଇଛି। ତାଙ୍କର ସହଯୋଗ ଏଇଭଳି ରହିଥାଉ, ଏଇ ଆଶା, ଏଇ କାମନା। ତତ୍ସହିତ ଗୋପାଳ ପାଣିଗ୍ରାହୀ, ଯିଏକି ଜଣେ ଯୁବ ବନ୍ଧୁ, ତାଙ୍କର ଅନନ୍ୟତା ମଧ୍ୟ ଏଥିରେ ରହିଛି। ବିନା ସହଯୋଗରେ କୌଣସି କାର୍ଯ୍ୟକ୍ରମ ହୋଇପାରିବ ନାହିଁ।
ଆଜିର ଦିନ ତମାମ ଖବର ଆପଣଙ୍କୁ କିପରି ଲାଗିଲା, ମତାମତ ଜଣାଇବେ। ଆମ ଫୋନ ନମ୍ବର 9937223366।